ଫେସନ ମାଇକ୍ରୋ ଫାଇନାନ୍ସ ତରଫରୁ କମ୍ବଳ ବଣ୍ଟନ। ବଲାଙ୍ଗୀର ସଇଁନ୍ତଳା ଡାକ ବଙ୍ଗଳା ଠାରେ ଶୀତ ବସ୍ତ୍ର ତଥା କମ୍ବଳ ଓ ସାଲ 100 ଜଣ ମାଁମାନଙ୍କୁ ଫେସନ ମାଇକ୍ରୋ ଫାଇନାନ୍ସ ତରଫରୁ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଇଁନ୍ତଳା ସରପଞ୍ଚ ଶ୍ରୀ ଭୀମସେନ ସ୍ବାଇଁ ମୁଖ୍ୟ ଅତିଥି ଥିବାବେଳେ ଆନ୍ଧ୍ର ବ୍ୟାଙ୍କ ମ୍ୟାନେଜର ଓ ଶ୍ରୀ ସାରଦା ପ୍ରସାଦ ନନ୍ଦ, କମ୍ପାନୀ ରିଜିଓନାଲ ମ୍ୟାନେଜର ଅମୂଲ୍ୟ କୁମାର ସାହୁ, ସୁଶୀଲ କୁମାର ସାହୁ, ସୌମ୍ୟରଞ୍ଜନ ମହାନ୍ତି ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। କିପରି ମାଆମାନେ ସଚେତନତା ହେବେ ଓ ଟଙ୍କା ପଇସାକୁ ସୁବିନିଯୋଗ କରିବା ସହ ନିଜ ପରିବାରର ମଙ୍ଗଳ ହେବ, ତାହା ଉପଦେଶ ଦିଆଯାଇଥିଲା। ଶ୍ରୀ ଅନ୍ତର୍ଯ୍ୟାମୀ ଖମାରି, ସୁନିଲ କୁମାର ସାହୁ, ସାଗର ରଞ୍ଜନ ସାମଲ, ଦେବଦତ୍ତ ବନଛୋର, ଡୋଲାମଣି ବେହେରା, କରୁଣା ମାଝୀ, ବିବେକାନନ୍ଦ ଦାସ, ଦିବ୍ୟ ବେହେରା, ଜୟ ସାହୁ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଅମୂଲ୍ୟ କୁମାର ସାହୁ ମୋ ନାଁ। ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ଆମେ ଆଜି ସଇଁନ୍ତଳାଠାରେ ଦାନ ଉତ୍ସବ ଗୋଟେ ଆୟୋଜନ କରିଥିଲୁ। ଏଠି ମୁଖ୍ୟ ଅତିଥି ସରପଞ୍ଚ ଏବଂ ଆନ୍ଧ୍ର ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ବି ଉପସ୍ଥିତ ଥିଲେ। ଶତାଧିକ ଗ୍ରାହକଗଣ ବି ଉପସ୍ଥିତ ଥିଲେ। ଆମର ଏଇଟା କାର୍ଯ୍ୟକ୍ରମ ହେଉଛି CSR ଆକ୍ଟିଭିଟି ତରଫରୁ କରାହେଇଛି। ଭବିଷ୍ୟତରେ ବି ଆମେ ବହୁତ ଜାଗାରେ କରିଛୁ, ଯେଉଁଟାକି ସମଡ଼ାରେ ବି ଲାଟ୍ରିନ୍ କନଷ୍ଟ୍ରକ୍ସନ୍ କରିଛୁ, ଅଲଗା ଜାଗାରେ ହ୍ୱିଲ୍ ଚେୟାର ବି ଦେଉଛୁ, କିଛି ବହି ଡିଷ୍ଟ୍ରିବ୍ୟୁସନ୍ ବି କରୁଛୁ। ଏଇ ପ୍ରୋଗ୍ରାମଟା ବି ଅନ୍ୟତମ ସେଥିରୁ।
ଏର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି କର୍ପୋରେଟ୍ ସୋସାଇଟି। ଆମେ ଯେହେତୁ ଲୋନ୍ ଦେଉଛୁ ଆଉ କଲେକ୍ସନ୍ କରୁଛୁ, ତା ଭିତରେ ସୀମିତ ନୁହେଁ, ସୋସାଇଟି ପାଇଁ କିଛି ଆମେ କରିବାକୁ ଚାହୁଁଛୁ। ଏଇଟା ହେଉଛି ଗୋଟେ ମାଧ୍ୟମ।
ମୋ ନାଁ ହେଲା ସୁଶୀଲ କୁମାର ସାହୁ। ମୁଁ ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସରେ ଅଡ଼ିଟ୍ ଡିପାର୍ଟମେଣ୍ଟରେ ୱେଷ୍ଟର୍ଣ୍ଣ ଓଡ଼ିଶା ମ୍ୟାନେଜର ଅଛି। ଆଉ ଏଇଟା ଯେଉଁ ଆମର ଆଜି ପ୍ରୋଗ୍ରାମ୍ ହେଇଥିଲା ସଇଁତଳା ବ୍ଲକ ଏରିଆରେ, ଏଇଟା ଆମର ସୋସିଆଲ ରେସ୍ପନ୍ସିବିଲିଟି ପାର୍ଟରେ ଆସୁଛି। ଆମେ ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଆମର କମ୍ପାନୀ ତରଫରୁ ଆମେ ଏଇ ପ୍ରୋଜେକ୍ଟ ଗୁଡ଼ାକ କରୁଛୁ। ଏଠାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେଉଁଠି ବି କରୁଛୁ, କିଛି ସାମାଜିକ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଏଇଟା ଆମର ଆସୁଛି। ଆଉ ଆଜି ଆମେ ଏଠି ଆମର ମାନେ ଗ୍ରାହକ ସହିତ ଏଠି ଲୋକାଲ କେତେ ଜଣଙ୍କୁ ଡାକିକି ଏଠି ଆମେ ଗୋଟେ ସଭା କରିଥିଲୁ, ଯେଉଁଥିରେ କି ଆମେ ଆମର ଶୀତକାଳୀନ ବସ୍ତ୍ର ସାଲ ଆକାରରେ ଆମେ ସବୁ ମା ଭଉଣୀମାନଙ୍କୁ ଡାକିକି ତାଙ୍କୁ ବଣ୍ଟନ କରିଥିଲୁ। ଯେଉଁଠି ସେମାନେ ଆସିଥିଲେ, ସେମାନେ ବି ବହୁତ ଖୁସି ହେଇଥିଲେ। ଆଉ ଆମର ଏଇ ଯେଉଁ ସଭାଟା ବହୁତ ମାନେ ସୁରୁଖୁରୁ ହିସାବରେ ଭଲ ଭଲ ହିସାବରେ।
ବଲାଙ୍ଗୀର ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।